ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି ଯେ ଆମକୁ ସଫଳତା ମିଳୁ ବା ନ ମିଳୁ, ସେଇଟା ମାନେ କିଛି ବଡ଼ କଥା ନୁହେଁ, କିନ୍ତୁ ପ୍ରଥମେ ଆମେ କର୍ମ କରିବା। ସଫଳତା ମିଳିବ ନ ମିଳିବ ସେଇଟା ତ ପଛ କଥା, କିନ୍ତୁ ପ୍ରଥମେ ଆମ ସମସ୍ତଙ୍କୁ କର୍ମ କରିବାକୁ ପଡ଼ିବ। ମାନେ ଯେଉଁମାନେ ଯେମିତି ମୋରି ଟାଇପ୍ର ସବୁ ୟୁଟ୍ୟୁବରେ ଯିଏ ସବୁ ନୂଆ ନୂଆ ମାନେ ଆସିଛନ୍ତି, ସେମାନେ କିଛି ଦିନ କାମ କଲା ପରେ ଯେମିତି ମାନେ ଭାବୁଛନ୍ତି ଯେ ଅଳ୍ପ ଦିନ ଆମେ କାମ କଲୁ ଆଉ ଆମକୁ କିଛି ସଫଳତା ମିଳିଲାନି, ତ ସେଥିପାଇଁ ସେମାନେ କ'ଣ କରୁଛନ୍ତି ନା ମାନେ ଚ୍ୟାନେଲ୍ ବନ୍ଦ କରିଦେଉଛନ୍ତି ବା କର୍ମ କରୁନାହାନ୍ତି। ନାଇଁ, ସେମିତି କରିବା ନାହିଁ, କାରଣ ଧୈର୍ଯ୍ୟର ସହକାରେ ଆମେ କର୍ମ କରିବା। ତ ସଫଳତା ମିଳିବ ନ ମିଳିବ ସେଇଟା ତ ଆମେ ଗ୍ୟାରେଣ୍ଟି ଦେଇପାରିବା ନାହିଁ, କିନ୍ତୁ ପ୍ରଥମେ ଆମେ କର୍ମ କରିବା। ତ କିଛି ଲୋକ କୁହନ୍ତି ଯେ ଭଗବାନ ଆମକୁ ଭଲରେ ରଖିଲେ ବା ଦୟା କଲେ ଆମେ କର୍ମ କରିବା, କିନ୍ତୁ ଭଗବାନ କହୁଛି ପ୍ରଥମେ ତୁ କର୍ମ କର, ତାପରେ ମୁଁ ତୋତେ ଫଳ ଦେବି ବା ଦୟା କରିବି। ତ ସେଥିପାଇଁ ପ୍ରଥମେ ଭଗବାନ ଆମକୁ ଯେଉଁ ସବୁ କର୍ମ ଦେଇଛି, ତ ସେ କର୍ମ ଆମେ ପୁରା ହୃଦୟ ସହକାର କରିବା। ଯେକୌଣସି କର୍ମ ଆମେ କରିବା, ସେଇଟା ଆମେ ହୃଦୟ ସହକାର କରିବା। ତା ନୁହଁ ଯେ ଆଜି ଆମେ କରିବା, କାଲି କରିବା, ତାପରେ କାହିଁ ଆମେ ସଫଳତା ମିଳିଲା ନା ଏକଥା ଭାବିକି ଆମେ କର୍ମକୁ ଛାଡ଼ିଦେବା। ନାହିଁ, ସେମିତି ଆମେ କର୍ମ କେବେ ଛାଡ଼ିବା ନାହିଁ। ଆପଣମାନେ ମୋ ଚ୍ୟାନେଲକୁ ଦେଖୁଥିବେ, ମୋର 2 ବର୍ଷ ପାଖାପାଖି ହେଲାଣି ଚ୍ୟାନେଲ୍, କିନ୍ତୁ ଏପର୍ଯ୍ୟନ୍ତ ମୋତେ ସଫଳତା ମିଳିନି। ତଥାପି ମୁଁ ଲଗାତାର କର୍ମ କରୁଛି, ମାନେ ପୁରା ମନ ସ୍ଥିର କରି। କେବେ ବି ଯଦି ମନ ଭିତରେ ବି ମୋର ବି ବେଳେବେଳେ ଚାଲି ଆସୁଛି ଯେ ଏପର୍ଯ୍ୟନ୍ତ ମୋତେ କାହିଁ ମାନେ ମୋ ଚ୍ୟାନେଲ୍ ଠିକ୍ ଭାବେ ହେଉନି, ତଥାପି ମୁଁ ମନକୁ ସ୍ଥିର କରୁଛି ଆଉ ମୁଁ ଲଗାତାର କର୍ମ କରୁଛି, ଲଗାତାର ଭିଡ଼ିଓ ଛାଡ଼ୁଛି। ତ ଆଜି କହିବାର ଅର୍ଥ ଏଇଆ ଯେ ଯେଉଁ ସେ ମାନେ ଆପଣମାନେ ବିଲକୁଲ ବି ଟେନସନ୍ ନିଅନ୍ତୁ ନାହିଁ ଯେ ଆମେ ଏତେ ଦିନ କର୍ମ କଲୁଣୁ, ଆମକୁ କାହିଁ ସଫଳତା ମିଳୁନି। ସେମିତି କିଛି ଭାବନ୍ତୁ ନାହିଁ। ଲଗାତାର ଆମେ କର୍ମ କରିବା, ଲଗାତାର ମେହନତ କରିବା, ସବୁବେଳେ ଆମେ ଭିଡ଼ିଓ ଛାଡ଼ିବା। ତ ସଫଳତା ମିଳିବ ନ ମିଳିବ ସେଇଟା ତ ଆମେ ଗ୍ୟାରେଣ୍ଟି ଦେଇପାରୁନେ, କିନ୍ତୁ ତଥାପି ଆମ କର୍ତ୍ତବ୍ୟ କର୍ମ ଆମେ କରିବା, ବାକି ଭଗବାନ ଉପରେ କଥା। ଭଗବାନର ଯେଉଁ ଯେବେ ଦୟା ହେବ ସେବେ ଦୟା ହେବ, କିନ୍ତୁ ପ୍ରଥମେ ଆମେ ସେ ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟର ସହକାର ମେହନତ କରିବା ଆଉ କର୍ମ କରିବା। ଆଉ ଆଜି କହିବାର କଥା, ଏଇ ଛୋଟ ଭିଡ଼ିଓଟେ ମୁଁ ଆପଣମାନଙ୍କୁ ଆଜି ଦେଖାଉଛି ଯେ ଆମେ ଯେଉଁମାନେ ସବୁ ଏଇ ମାନେ ଏଇ ୟୁଟ୍ୟୁବରେ ଆମେ ନୂଆ ନୂଆ ସବୁ ଚ୍ୟାନେଲ୍ ଆମେ କରିଛୁ, ସେମାନଙ୍କୁ ମୁଁ ଏହା କହୁଛି ଯେ ବିଲକୁଲ ଆପଣମାନେ ଭାଙ୍ଗି ପଡ଼ନ୍ତୁ ନାହିଁ ବା ସମୟକୁ ଆମେ ଅପେକ୍ଷା କରିବା। କୌଣସି ଜିନିଷ ବିନା ସମୟକୁ ଅପେକ୍ଷା ନ କରିକିରି କୌଣସି ଜିନିଷଟା ହାସଲ ହୁଏ ନାହିଁ। ତ ସେଥିପାଇଁ ଆମେ ସମୟକୁ ଅପେକ୍ଷା କରିବା ଆଉ ଧୈର୍ଯ୍ୟର ସହକାରେ ଆମେ କର୍ମ କରିବା। ମୁଁ ଆଜି ଏତିକି ଆପଣମାନଙ୍କୁ କହୁଛି। ତ ଚାଲନ୍ତୁ ଏବେ ଭିଡ଼ିଓ ଆରମ୍ଭ କରିବା। ଆଜି ମୁଁ ଆପଣମାନଙ୍କୁ ସୁଜି ଜଳଖିଆ କରି ଦେଖେଇବି। ଜଳଖିଆଟି ଦେଖିକିରି ଆପଣମାନେ ଜାଣିପାରୁଥିବେ କେତେ ବଢ଼ିଆ ହେଇଛି ଆମର ସୁଜି ଜଳଖିଆ। ଖାଇବାକୁ ବି ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ଚାଲନ୍ତୁ ଏବେ ସୁଜି ଜଳଖିଆ ଆରମ୍ଭ କରିବା। ସେଥିପାଇଁ ମୁଁ ଏଠି ଗଣ୍ଠତାଟିଏ ନେଇଛି ସୁଜି। ତାପରେ ଏବେ ମୁଁ ଗୋଟେ କଂସାରେ ତାକୁ ରଖିଦେଲି। ତାପରେ ଗଣ୍ଟାଟିଏ ନେଇଛି ମୁଁ ଦହି। ତାପରେ ଦହିକି ସୁଜିକି ଆମେ ଭଲକିରି ଟିକେ ପାଣି ଦେଇକିରି ଗୋଳେଇ ଦେବା। ଆମେ ବେଶୀ ପାଣି ଦେବା ନାହିଁ, ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାକୁ ଭଲକି ଟିକେ ଗୋଳେଇ ଦେବା। ଦେଖନ୍ତୁ, ଆମର ସୁଜି ଦହି ବଢ଼ିଆ ଭାବେ ମୁଁ ତାକୁ ଫେଣ୍ଟି ଦେଲି। ଏବେ ମୁଁ ତାକୁ ଥାଳି ଘୋଡ଼େଇକିରି ମିନିମମ୍ 10-15 ମିନିଟ୍ ଆମେ ବତୁରିବା ପାଇଁ ଦେବା। ତାପରେ ଏପଟରେ କଡ଼େଇରେ ତେଲ ଦେଇଦେଲି। ତେଲ ଗରମ ହେଲାଣି, ସେଥିରେ ମୁଁ ଜିରା, ସୋରିଷ, ବାଦାମ ଦେଇଦେଉଛି। ତାପରେ ଯେମିତି ଟିକେ ହେଇଗଲା ସେ, ତାପରେ ଏଠି ଗୋଟେ ବଡ଼ ସାଇଜ ଗାଜର କାଟିଥିଲି, ତାକୁ ଦେଇଦେଉଛି। 2ଟା ବଡ଼ ସାଇଜ ପିଆଜ କଟା ତାକୁ ଦେଇଦେଉଛି। ବଡ଼ ସାଇଜ ଗୋଟେ ଆଳୁ, ତାକୁ ଲମ୍ବା ଲମ୍ବା କାଟିଥିଲି ଛୋଟ ଖଣ୍ଡ କରି, ତାକୁ ବି ଦେଇଦେବା। ଦେଇକିରି ଆମେ ଏବେ ତାକୁ ଭଲକିରି ଟିକେ ଭାଜିଦେବା। ଟିକେ ଯେମିତି ଆମର ଭାଜି ହେଇଗଲା, ଏବେ ମୁଁ ସେଥିରେ ଦେଉଛି ଅଳ୍ପ ଟିକେ ହଳଦୀ ପାଉଡ଼ର। ତାପରେ ସ୍ୱାଦ ହିସାବରେ ଆମେ ଟିକେ ଦେବା ଲୁଣ। ଦେଇସାରିକିରି ଆକୁ ଆମେ ଟିକେ ଗୋଳେଇ ଦେବା। ଭଜା ଆମର ଦେଖ ଭଲ ଭାବେ ହେଇ ଆସିଲାଣି। ଆଳୁ ଆଉ ଗାଜର ବି ଆମର ଟିକେ ସିଝିଗଲାଣି। ତାପରେ ଆମର ଭଜା ଏବେ ପୁରା ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ବନ୍ଦ କରିସାରି ଆକୁ ଆମେ ଥଣ୍ଡା ହେବା ପାଇଁ ରଖିବା। ତାପରେ ଏପଟରେ ଦେଖିବା, ଆମର 10-15 ମିନିଟ୍ ହେଇଗଲାଣି। ଆମର ସୁଜି ଟିକେ ଭଲ ଭାବେ ଫୁଲି ଆସିଲାଣି। ଏବେ ମୁଁ ତାକୁ ଟିକେ ଗୋଳେଇ ଦେଉଛି।
ଗୋଳେଇ ସାରିକିରି ତାପରେ ଆମେ ଏଇ ଯେଉଁ ଭଜା ଭାଜିଥିଲେ, ଯେଉଁ ଆଳୁ ଗାଜର ଘରିକା, ସେ ଥଣ୍ଡା ହେଇଗଲାଣି, ମୁଁ ତାକୁ ଦେଇଦେଉଛି। ଥଣ୍ଡା ହେଲେ ଆପଣମାନେ ଦେବେ। ତାପରେ ଏବେ ମୁଁ ଦେଇଦେଉଛି ଜିରା, ଭଜା ଜିରା ଗୁଣ୍ଡ, ତାପରେ କଟା ଅଦା, ତାପରେ ଦେଇଦେବା ଆମେ ଲଙ୍କା ପାଉଡ଼ର। ତାପରେ ଦେଇଦେଉଛି ଅଳ୍ପ ଟିକେ ଲୁଣ, କାରଣ ଆମେ ଭଜାରେ ବି ଲୁଣ ପକାଇଛେ, ତ ଅଳ୍ପ ଟିକେ ଦେବା। ତାପରେ ଫୁଲିବା ପାଇଁ ଏଠି ମୁଁ ଦେଉଛି ଖାଇବା ସୋଢ଼ା। ଜଳଖିଆଟି ଭଲ ଫୁଲିବ, ସେଥିପାଇଁ ଖାଇବା ସୋଢ଼ା ଦେଉଛି। ଗୋଟେ ଫାଳ ଲେମ୍ବୁ ଚୁପୁଡ଼ିଥିଲି, ତା ରସ ଦେଇଦେଉଛି। ଲେମ୍ବୁ ରସଟା ଦେଲେ କ'ଣ ହେବ ନା, ଟିକେ ଜଳଖିଆଟି ଆମର ଖଟାଳିଆ ଲାଗିବ। ଏବେ ମୁଁ ଗୋଟେ ନେଇଛି ଯେଉଁ ଆମର କେକ୍ ପାତ୍ର, ସେଥିରେ ମୁଁ ତେଲ ଲଗେଇଦେଲି। ଲଗେଇ ସାରିକିରି ଏବେ ଆମେ ଅଧା ଆଣ ସେଥିରେ ଦେବା। ଫୁଲ୍ କିରି ଆମେ ଦେବାନି, କାରଣ ଜଳଖିଆଟି ଫୁଲିବ, ସେଥିପାଇଁ ଅଧା କିରି ଆଣ ଦେଇଦେବା। ଦେଇସାରିକି ଏମିତି ଚାମୁଚି ସାହାଯ୍ୟରେ ଚାରିଆଡ଼େ ଲଗେଇ ଚାରିଆଡ଼େ ଦେଇଦେବା। ଆଉ ଟିକେ ମୁଁ ଆଣ ଦେଇଦେଉଛି। ଦେଇକିରି ଭଲକିରି ଏବେ ଆମେ ଚାରିଆଡ଼େ ତାକୁ ସାଇଜ୍ କରିଦେବା। କରିସାରିକିରି ଏବେ ମୁଁ ଟିକେ ତାକୁ ବାଡ଼େଇ ଦେଉଛି ଭଲକିରି। ତାପରେ ଗୋଟେ ଜାଗାରେ ପାଣି ଦେଇଛି, ପାଣି ଆମର ଗରମ ହେଲାଣି। ଏବେ ମୁଁ ସେଥିରେ ଭାତ ଛଣାଟେ ରଖିଦେଉଛି। ରଖିସାରିକିରି ଜଳଖିଆକୁ ଆମେ ତା ଉପରେ ଥୋଇବା। ଥୋଇ ସାରିକିରି ଉପରେ ଭଲ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି ଟିକେ ଲଙ୍କା ପାଉଡ଼ର ଦେଉଛି, କାଶ୍ମୀରୀ ଲଙ୍କା ପାଉଡ଼ର। ଦେଇସାରିକିରି ଗୋଟେ ଥାଳି ଘୋଡ଼େଇ ଦେଉଛି ଭଲକିରି। ଏବେ ଆମେ ଥାଳିଟି ଘୋଡ଼େଇ ଦେବା। ଘୋଡ଼େଇକିରି ୟାକୁ ମିନିମମ୍ ଆମେ 20 ମିନିଟ୍ ଯାଇ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଦେବା। ଦେଖନ୍ତୁ, 20 ମିନିଟ୍ ପାଖାପାଖି ହେଇଗଲାଣି। ତାପରେ ମୁଁ ଥାଳି ଟିକେ କାଢ଼ୁଛି। କେତେ ସୁନ୍ଦର ହେଇଛି ଆମର ଜଳଖିଆଟି। ତାପରେ ଏବେ ଛୁରୀ ସାହାଯ୍ୟରେ ଦେଖିବା ଆମର ଜଳଖିଆ ସିଝିଛି ନା ନାହିଁ। ଦେଖନ୍ତୁ, ଜଳଖିଆ ଆମର ଭଲ ଭାବେ ହେଇଛି, ଛୁରୀରେ ବେଶୀ ଲାଗୁନି। ଏ ଥଣ୍ଡା ହେଇଗଲେ ବି ଏ ବଢ଼ିଆ ହେଇଯିବ ଆଉ। ତାପରେ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଥଣ୍ଡା ହେବା ପାଇଁ ଆମେ ଆକୁ ରଖିବା। ଦେଖନ୍ତୁ, ଥଣ୍ଡା ହେଇଗଲାଣି ଜଳଖିଆଟି। ଏବେ ମୁଁ ତା କର ଗୁଡ଼ାକ ଏଇଭଳି ତାକୁ ଟିକେ ଛଡ଼େଇ ଦେଉଛି। ଏବେ ଛୁରୀ ସାହାଯ୍ୟରେ ଆମେ ଟିକେ ସାଇଡ଼୍ ଗୁଡ଼ା ଆଉ ଟିକେ ଭଲକି ଛଡ଼େଇ ଦେବା। ଛଡ଼େଇ ସାରିକି ତାପରେ ଏବେ ଗୋଟେ ଥାଳି ଦିହରେ ଆମେ ତାକୁ ଓଲଟେଇବା। ବନ୍ଧୁଗଣ, ଆପଣ ଏ ଜଳଖିଆ ଥରେ ଘରେ ନିଶ୍ଚୟ ତିଆରି କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ, ଖାଇବାକୁ ବି ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର ଜଳଖିଆ ବଢ଼ିଆ ଭାବେ ହେଇଗଲା। ଏବେ ମୁଁ କାଟିକିରି ଆପଣମାନଙ୍କୁ ଦେଖାଉଛି। ତ ବନ୍ଧୁଗଣ, ଆପଣ ଆକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ବଢ଼ିଆ ଟେଷ୍ଟ ଲାଗିବ। କେତେ ସୁନ୍ଦର ହେଇଛି ଆମର ସୁଜି ଜଳଖିଆ। କାଟିକି ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆମର ସୁଜି ଜଳଖିଆ। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।